ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଓମ୍ର ପ୍ରୟୋଗ କିପରି କରି କ'ଣ ଲାଭ ହୋଇଥାଏ। ଲାଭ କ'ଣ ହୋଇଥାଏ ଆଜ୍ଞା, ଆପଣ ପ୍ରୟୋଗ କରି ଦେଖନ୍ତୁ, ଆଗ ପ୍ରୟୋଗ କରନ୍ତୁ, ଲାଭ କ'ଣ କ'ଣ ସବୁ ହେଉଛି ଆପଣ ଲେଖନ୍ତୁ। ଖାଲି ମୁଁ କହିଦେଲେ ଆପଣଙ୍କର ହେଲା ନାହିଁ ଯଦି, ଆପଣ ପୁଣି କହିବେ ପୁଣି କମେଣ୍ଟରେ, କ'ଣ ଆଜ୍ଞା କହିଦେଲେ କିଛି ତ କାହିଁ କାମ ଦେଲାନି। ତ ଆପଣ ନିଜେ କରନ୍ତୁ, ଅନୁଭବ କ'ଣ ହେଉଛି ତାପରେ ଜଣାନ୍ତୁ। ତ ପ୍ରୟୋଗ କେମିତି କରିବା? ବ୍ରାହ୍ମ ମୁହୂର୍ତ୍ତରେ। ବ୍ରାହ୍ମ ମୁହୂର୍ତ୍ତ ଆମେ ଜାଣିଛେ, ସେ ବିଷୟରେ କହିବା ଆବଶ୍ୟକ ନାହିଁ। ବ୍ରାହ୍ମ ମୁହୂର୍ତ୍ତ କ'ଣ? ବ୍ରାହ୍ମ ମୁହୂର୍ତ୍ତରେ 108 ଥର ଓମ୍ ମନ୍ତ୍ର ଜପ କରିବା। ଓମ୍ ଆମେ କେମିତି ଉଚ୍ଚାରଣ କରିବା, ୟୁଟ୍ୟୁବରେ ଅନେକ ଭିଡ଼ିଓ ଅଛି, ଯେଉଁଟା ଆପଣଙ୍କୁ ଭଲ ଲାଗିବ ସେଇଟା ଡାଉନଲୋଡ଼୍ କରିଦେବା। ଡାଉନଲୋଡ଼୍ କରିକିରି ଆମେ ଶୁଣିକିରି ଉଚ୍ଚାରଣ କରିପାରିବା, ନଚେତ ନିଜେ ମଧ୍ୟ ଉଚ୍ଚାରଣ କରିପାରିବା। କେତେ ଜଣଙ୍କ, ଆମ ଅଧିକାଂଶ ଲୋକଙ୍କୁ, ବୟସ୍କ ଲୋକଙ୍କୁ ଜଣାଥିବ ମଧ୍ୟ ଓମ୍ର ପ୍ରୟୋଗ। ତ ଠିକ୍ ଅଛି, ଏ ବିଷୟରେ ଆଉ କହିବା ଦରକାର ନାହିଁ ଅଧିକା ଜିନିଷ ଆମେ ଜାଣିଛେ। 108 ଥର ଆମେ ଜପ କରିବା। ତୁଳସୀ ମାଳି ହେଲେ ଭଲ, ତୁଳସୀ ମାଳିରେ ଜପ କରିପାରିବା। ନଚେତ୍ 108 ଥର ଯେଉଁ ଓମ୍ ଉଚ୍ଚାରଣ ହେଇଥିବ ୟୁଟ୍ୟୁବରେ ଭିଡ଼ିଓ, ତାକୁ ଡାଉନଲୋଡ଼୍ କରିଦେଲେ ସେଠି 108 ଥର ଉଚ୍ଚାରଣ ହେଇଛି, ତାକୁ ଆମେ ଶୁଣିକି 108 ଥର ଉଚ୍ଚାରଣ କରିବା। ଏମିତି ଲଗାତାର 21 ଦିନ କରିବା, ଲାଗେ 21 ଦିନ କରିବା। ତାପରେ ଦେଖିବା ଆମ ଶରୀର ଭଲ ହେଉଛି କି ନାହିଁ, ଆମର ପାଠପଢ଼ାରେ ଭଲ ହେଉଛି କି ନାହିଁ, ମନରେ ଶାନ୍ତି ଆସୁଛି କି ନାହିଁ, ଆମେ ନିଜେ ଅନୁଭବ କରିବା ଆଉ ଜଣେଇବା କ'ଣ କ'ଣ ସବୁ ଉପକାର ହେଉଛି। ଓକେ, ଠିକ୍ ଅଛି ବନ୍ଧୁଗଣ, ନିଶ୍ଚୟ କରିବା, ଅନ୍ୟମାନଙ୍କୁ ଜଣାଇବା। ଜୟ ଜଗନ୍ନାଥ।